ଡକାୟତି ଯୋଜନାକୁ ପଣ୍ଡ କରିଛି ପୋଲିସ। ରାଜଗାଙ୍ଗପୁର ପୋଲିସ ରାତିରେ ଡ୍ୟୁଟି କରୁଥିବା ସମୟରେ ରାନୀବନ୍ଧ ନିକଟରେ ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିଛି ପୋଲିସ। କୌଣସି ସୂତ୍ରରୁ ପୋଲିସର ଏକ ଟିମ୍ ରାନୀବନ୍ଧ ହକି ଗ୍ରାଉଣ୍ଡରେ ଆକସ୍ମିକ ଚଢ଼ାଉ କରିଥିଲା। ସେଠାରେ ଡକାୟତି ପାଇଁ ମରଣାସ୍ତ୍ର ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଉପରକୁ ଛୁରୀରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସର ସତର୍କ ପଦକ୍ଷେପରେ ଆକ୍ରମଣ ବିଫଳ ହୋଇଯାଇଛି, ଆଉ ଅଳ୍ପକେ ବଞ୍ଚି ଯାଇଛନ୍ତି ପୋଲିସ ଅଧିକାରୀ। ଏହି ଡକାୟତିଙ୍କ ଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ତଲୱାର, ଲୁହା ରଡ୍, ଚାରୋଟି ଛୁରୀ, ପାଞ୍ଚଟି ମୋବାଇଲ ସହ 7600 ଟଙ୍କା ସହ ପାଞ୍ଚଟି ମୁଖା ଜବତ କରିଛି ପୋଲିସ। ଏହି ଡକାୟତିର ସାମିଲ ଥିବା ସମସ୍ତ ସଦସ୍ୟ ରାଜଗାଙ୍ଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।